ପ୍ରତ୍ୟୁଷ ବାବୁ, ଆପଣଙ୍କ ସାହାଯ୍ୟ ମୁଁ ମୋଟେ ଭୁଲିବିନି।
ସନ୍ଧ୍ୟା, ତମେ ମୋତେ thank you କହୁଛ, ବଟ୍ ମୁଁ ତ କିଛି ବି କରିନି। ଯାହା କିଛି ସମ୍ଭବ ହେଇଛି ସବୁ ତମ ଯୋଗୁଁ। ବରଂ ତମ ପ୍ରଶଂସା କେମିତି କରିବି ସେଇଟା ମୁଁ ଭାବିପାରୁନି।
ମୋ ପାଇଁ ମୁଁ କ'ଣ କଲି?
ତମେ ବୁଝେଇ ନଥିଲେ ହୁଏତ ସାର୍ ତାଙ୍କ ଜିଦି ଛାଡ଼ି ନଥାନ୍ତେ। କେବଳ ତମ ପାଇଁ ସାର୍ଙ୍କ ମନ ଭିତରେ ପରିବର୍ତ୍ତନ ଆସିପାରିଲା।
ସେଇଥିପାଇଁ ମୋତେ ଆପଣଙ୍କ ସପୋର୍ଟ ବି ତ ମିଳିଲା, ନହେଲେ ମୁଁ କ'ଣ ମାମୁଙ୍କ ସାମ୍ନାରେ ଏତେ ଦମ୍ଭରେ କଥା କହିପାରିଥାନ୍ତି? ଆଚ୍ଛା ପ୍ରତ୍ୟୁଷ ବାବୁ, ସେ ମଲ୍ହାର କ'ଣ ହେଲା?
କ'ଣ ଆଉ ହେବ, ଆମେ ରାତ୍ରିକୁ ନେଇ ଆସିସାରିଲା ପରେ ପୋଲିସ ତାକୁ ବି ଛାଡ଼ି ଦେଇଥିବ, କାହିଁକିନା ସାର୍ ତ ତାଙ୍କ କମ୍ପ୍ଲେନ୍ ୱିଡ୍ର କରିଦେଲେ ନା।
ତାହେଲେ ପ୍ରତ୍ୟୁଷ ବାବୁ, ଆମକୁ ଆଜିଠୁ ବହୁତ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଆଜି ପରଠୁ ମଲ୍ହାର ଆମ ଫ୍ୟାମିଲି ଉପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ।
ରାଇଟ୍, ଏବେ ମଲ୍ହାର ସାଙ୍ଗରେ ଆମର ଲଢ଼େଇ ଫେସ୍ ଟୁ ଫେସ୍ ହେଇଗଲା।
ଆରେ ପ୍ରତ୍ୟୁଷ, ତମେ ଅଛ, ଭଲ ହେଲା। ଆସ, ଆମ ସାଙ୍ଗରେ ମିଶିକି ଡିନର କରିବ।
ନାଇଁ ସାର୍, ବାବାଙ୍କ କଲ୍ ଆସିଥିଲା, ଡିନର ପାଇଁ ମୋତେ ସେ ୱେଟ୍ କରିଛନ୍ତି, ଆଉ ମୁଁ ନ ଖାଇଲା ପର୍ଯ୍ୟନ୍ତ ସେ ବି ଖାଇବେନି, ସୋ ମୋତେ ଯିବାକୁ ହିଁ ପଡ଼ିବ।
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତୁମକୁ ଅଟକେଇବିନି, ତମେ ଯାଅ।
Good night sir.
Good night.
Good night Pratyush.
Good night. ଆସୁଛି, ଗୁଡ୍ ନାଇଟ୍।
ମାମୁଁ, ମାଇଁ ସକାଳୁ କିଛି ଖାଇନାହାନ୍ତି, ଆପଣ ଯଦି ତାଙ୍କୁ ନିଜ ହାତରେ।
କିଛି ଦରକାର ନାହିଁ। ରାତ୍ରି ଫେରି ଆସିବା ଦରକାର ଥିଲା, ରାତ୍ରି ଫେରି ଆସିଲା। ତେଣୁ କିଏ ଖାଇବ ନ ଖାଇବ ସେ ଚିନ୍ତା ସେ ନିଜେ କରିବ। ଆସ।
Ratri, I love you. Thank God ତୁ ଚାଲି ଆସିଲୁ, ମୋର ଆଉ କିଛି ଚିନ୍ତା ନାହିଁ। I am so happy, I am very happy.
Mom, ତମେ ମୋତେ କ୍ଷମା କରିଦେଇଛ ନା?
Come on Ratri, ଭୁଲ କାହା ଦ୍ୱାରା ହୁଏନି। ତାପରେ ତୁ ତ ଜାଣି ଜାଣିକା ଭୁଲ କରିନଥିଲି ନା, ସେ ମଲ୍ହାର ତୋତେ ୟୁଜ୍ କରିଥିଲା, ତ ମଲ୍ହାର ସବୁ ଭୁଲ। ବାଇ ଦ we, ସେ ମଲ୍ହାରର ରିଏଲ୍ ଫେସ୍ଟା ତ ତୁ ଦେଖିଲୁ ନା? ଏଥର ସେସବୁକୁ ଭୁଲିକି ପାଠପଢ଼ା ଆଉ ବିଜନେସ୍ରେ କନସେନ୍ଟ୍ରେଟ୍ କର, ଓକେ?
ବିଜନେସ୍? ଡ୍ୟାଡ଼୍କୁ ମୋତେ ଆଉ ଭରସା କରିବେ ମମ୍? ମୋଟେ ନୁହେଁ। ମୁଁ ଅଫିସ୍ ଯାଇ ବିଜନେସ୍ କଥା ସମ୍ଭାଳିବି, ଏଥିପାଇଁ ଡ୍ୟାଡ଼୍ ମୋତେ ଏଲାଉ କରିବେନି ମମ୍।
Don't worry ବେଟା, ମୁଁ ଯାଇକି ତୋ ଡାଡ଼ିଙ୍କ ସାଙ୍ଗରେ ନିଜେ କଥାବାର୍ତ୍ତା କରିବି, ବଟ୍ ତୋତେ ବି ତାଙ୍କର ଟ୍ରଷ୍ଟ ଜିତିବାକୁ ପଡ଼ିବ। ତୋତେ ଏତେ ବଦଳିବାକୁ ପଡ଼ିବ ଯେ ଯେମିତି ତୋ ଡାଡ଼ି ତୋର ସବୁ ପଛ ଭୁଲକୁ ଭୁଲିଯିବେ। ଆଉ ଯଦି ତୁ ବଦଳି ନ ପାରିଲୁ, ତାଙ୍କ ସାମ୍ନାରେ ଟିକେ ଆକ୍ଟିଂ କରିଦେବୁ।
ମମି, ବାବା ରାତ୍ରି ଆଉ ଆପଣଙ୍କ ପାଇଁ ପଠେଇଛନ୍ତି।
ଓ ରିଏଲି? ଚାନ୍ଦ ପଠେଇଛନ୍ତି? So sweet, thank you Chand.
Mummy, ଖାଇ ନିଅନ୍ତୁ ନା।
ତୁ ଟେନସନ୍ ନେ ନା, ଆମେ ଖାଇଦେବୁ। ତୁ ଯା ଡାଇନିଂରେ, ସେମାନେ ତୋତେ ଅପେକ୍ଷା କରିଥିବେ।
ମମ୍, ମୋତେ ଲାଗୁଛି ଡ୍ୟାଡ଼୍ ଏବେ ବି ରାଗିଛନ୍ତି, ନହେଲେ ସେ ନିଶ୍ଚୟ ତମକୁ ଜୋର କରି ଡାଇନିଂ ପାଖକୁ ନେଇ ଯାଇକି ନିଜ ହାତରେ ଖୋଇ ଦେଇଥାନ୍ତେ।
I no ବେଟା, ତାଙ୍କ ରାଗ ଶାନ୍ତ ହେଇନି, ବଟ୍ ତୁ ଟେନସନ୍ ନେ ନା, ଧୀରେ ଧୀରେ ସେ ନର୍ମାଲ ହେଇଯିବେ। ଏନିୱେଜ୍, ଚାଲ ଚାଲ, ତୁ ଆଜି ସକାଳ ପାଖରୁ କିଛି ଖାଇନୁ, ମୁଁ ତୋତେ ଖୁଆଇ ଦେଉଛି।
ତମେ ବି ତ ସକାଳୁ କିଛି ଖାଇନ ନା? ଆଗ ତମେ।
ମିତୁ, 11ଟା ବାଜିଲାଣି, ମୁଁ ଶୋଇଥିଲି, ମତେ କାହିଁ ଉଠେଇଲୁନି?
ବାବା ମନା କରିଥିଲେ ମମି, କହିଲେ ଆପଣଙ୍କର ରେଷ୍ଟ ଦରକାର, ସେଥିପାଇଁ ଡାକିଲିନି।
ଏ କଥା ଚାନ୍ଦ କହିଲେ?
ହଁ ମମି।
କୋଉଠି ଅଛନ୍ତି ସେ?
ବାବା ତ ଏ ଟିକେ ଆଗରୁ ଆପଣଙ୍କ ପୁଅଙ୍କ ସାଙ୍ଗରେ ଅଫିସ ଚାଲିଗଲେ।
ଓ, ଆଉ ସେ ସନ୍ଧ୍ୟା, ସେ ବି କ'ଣ ସେମାନଙ୍କ ସାଙ୍ଗରେ ଅଫିସ୍ ଯାଇଛି?
ନା ମମି, ସିଏ କଲେଜ ଗଲେ।
ଆଚ୍ଛା, ତୁ ବ୍ରେକଫାଷ୍ଟ କରୁଛୁ?
ନା।
ଚାଲ ତାହେଲେ, ତୋର ମୋର ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବା, ଠିକ୍ ଅଛି? ଆରେ, ଏମିତି ଦେଖୁଛୁ କ'ଣ? ଆ ବସୁନୁ। ଥାଉ, ଆମେ ବାଢ଼ିକି ନେଇଯିବୁ। ତମେ ଗୋଟେ କାମ କର, ତମେ ରାତ୍ରି ରୁମ୍କୁ ଯାଇକି ଗୋଟେ ଗ୍ଲାସ୍ ପାଣି ରଖିଦିଅ। ମିତୁ, don't mind, ମୁଁ ତୋତେ ଏ ଘର ବୋହୂ ହିସାବରେ ନୁହେଁ, ରାତ୍ରିର ଭାଉଜ ହିସାବରେ କହୁଛି, ତାର ଟିକେ କେୟାର ନେ। ସେ ବହୁତ ଅପସେଟ୍ ଅଛି ଅବିକା, ତାକୁ ଘର ଲୋକଙ୍କ ଟିକେ ସପୋର୍ଟ ଦରକାର।
ମୁଁ ତ ସବୁବେଳେ ରାତ୍ରିଙ୍କ କେୟାର ନେବାକୁ ଚାହେଁ ମମି, କିନ୍ତୁ ସିଏ ମୋଠୁ ଦୂରେଇ ରୁହନ୍ତି। କାହିଁକି କେଜାଣି ମୋତେ ଆଭଏଡ଼ କରନ୍ତି।
କାହିଁକି ନା ତୁ ସବୁବେଳେ ସନ୍ଧ୍ୟା ସନ୍ଧ୍ୟା ହଉ, ତାର କେୟାର ନଉ, ତା କଥା ବୁଝୁ। ଦେଖ ମିତୁ, ସନ୍ଧ୍ୟା ଏ ଘର ଝିଅ ନୁହେଁ, ସେ ଏଠି ପାଠ ପଢ଼ିବା ପାଇଁ ଆସିଛି। ପାଠ ସରିଗଲା ପରେ ସେ ଏଠୁ ଚାଲିଯିବ। କିନ୍ତୁ ରାତ୍ରି ଏ ଘର ଝିଅ, ସେ ଏଇଠି ରହିବ, ଆଟଲିଷ୍ଟ ମ୍ୟାରେଜ୍ ପର୍ଯ୍ୟନ୍ତ ଏଇଠି ରହିବ, ମେ ବି ଆଫ୍ଟର ମ୍ୟାରେଜ୍। ସୋ ଆଜିଠୁ ତୁ ଟିକେ ରାତ୍ରିର କେୟାର ନେ, ତା ମନ କଥା ବୁଝିବାକୁ ଚେଷ୍ଟା କର, ତା ସାଙ୍ଗେ ଟିକେ ଫ୍ରେଣ୍ଡଲି ବିହେଭ୍ କର, ନହେଲେ ସେ ପୁଣି ନିଜକୁ ଏକୁଟିଆ ଫିଲ୍ କରିବ ଆଉ ହୁଏତ ସେ କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଇପାରେ, ପୁଣି କିଛି ଗୋଟେ ଅଲଗା ସିଚୁଏସନ୍ କ୍ରିଏଟ୍ କରିଦେଇପାରେ। ତୁ ମୋ କଥା ବୁଝୁଛୁ ନା? ଗୁଡ୍। ଆଚ୍ଛା, ମୁଁ ଟିକେ ବାହାରକୁ ଯାଉଛି, ତୁ ରାତ୍ରି ପାଖରେ ଥିବୁ, ତାକୁ କୁଆଡ଼େ ବାହାରକୁ ଛାଡ଼ିବୁନି, ଓକେ?
Okay mummy.
ସବୁ ପ୍ରୋଜେକ୍ଟ ପରି ଏ ପ୍ରୋଜେକ୍ଟ ବି ରାୟ ଗ୍ରୁପ୍ କମ୍ପାନିଜକୁ ମିଳିବା ଦରକାର, ଯାହାଫଳରେ ଆମ କମ୍ପାନୀ ବହୁତ ପ୍ରଫିଟ୍ରେ ରହିବ। ତା ସାଙ୍ଗରେ ବିଜନେସ୍ ଫିଲ୍ଡରେ ଆମ କମ୍ପାନୀ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ି ନ୍ୟାସନାଲ୍ ଲେବୁଲ୍ କମ୍ପାନୀମାନଙ୍କ ସାଙ୍ଗରେ କମ୍ପିଟ୍ କରିପାରିବ, ଯେଉଁଥିପାଇଁ କି ଆମକୁ ଗୋଟେ ଷ୍ଟ୍ରଙ୍ଗ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବାକୁ ପଡ଼ିବ, that to be today, because presentation ପାଇଁ ମୋତେ କାଲି ହିଁ ମୁମ୍ବାଇ ଯିବାକୁ ପଡ଼ିବ।
That means sir, ଆମ ହାତରେ ଟାଇମ୍ ବହୁତ କମ୍। ତାହେଲେ ଆମକୁ ଏଇ ଟେବୁଲ୍ ଉପରେ ପ୍ରେଜେଣ୍ଟେସନ୍ ଉପରେ ଡିସ୍କସନ୍ କରି ପ୍ରେଜେଣ୍ଟେସନ୍ର ଫର୍ମାଟ୍ଟା ଲକ୍ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ସକାଳୁ କି ମିଟିଂ ଚାଲିଛି ଯେ ତିନିଥର ଜଳଖିଆ, ତିନିଥର ଚା ନେଲେଣି, ଏତେବେଳେ ବଡ଼ ବାବୁ ଖାଇବା ନାହାନ୍ତି। ହେଲେ ବଡ଼ ବାବୁଙ୍କର ବଡ଼ ବଡ଼ କଥା, ହେଲେ ଚିନ୍ତାରେ ମୁଁ ଏଇ ମରୁଛି। ତାହେଲେ ଆଉ କିଛି କାମ ନାହିଁ।
ଆରେ ବସନ୍ତ ଭାଇ, କ'ଣ ଏମିତି ନିଜେ ନିଜେ ଗପି ଚାଲିଛ? କ'ଣ ହେଇଛି?
ମ୍ୟାଡ଼ାମ୍, କି ମିଟିଂ ଚାଲିଛି କିଏ ଜାଣି। ଲଞ୍ଚ ନେଇଗଲି, ଖାଇଲେନି। ଚା ନେଇଗଲି, ଏମିତି ଥୁଆ ହେଇଛି। ଜଳଖିଆ ନେଇଗଲି, ସାର୍ ମାନେ ଖାଇବା ପାଇଁ ରାଜି ନାହାନ୍ତି।
ଆଚ୍ଛା, ତାହେଲେ ଏମିତି କଥା। ଠିକ୍ ଅଛି, ଏଇ ଦେଖ, ମୁଁ ଗରମ ସିଙ୍ଗଡ଼ା ଆଉ ଆଳୁଚପ ନେଇକି ଆସିଛି। ପ୍ରତ୍ୟୁଷ ବାବୁ ତ ଆକୁ ବହୁତ ଭଲ ପାଆନ୍ତି ଆଉ ମାମୁଙ୍କର ବି ଇଏ ବହୁତ ଫେଭରେଟ୍। ଦେଖିବା କେମିତି ଖାଇବେନି। ଆମେ ଏସବୁ ଟ୍ରେରେ ସଜାଡ଼ିକି ନେଇଯିବା। ତମେ ଗୋଟେ କାମ କର, ସମସ୍ତଙ୍କ ପାଇଁ ଟିକେ ଗରମ ଚା ତିଆରି କରିଦିଅ।
ମ୍ୟାଡ଼ାମ୍, ସାର୍ କ'ଣ ଖାଇବେ?
ଦେଖିବା କେମିତି ଖାଇବେନି। ତମେ ଚାଲ ମୋ ସାଙ୍ଗରେ ଆସ।
I think daddy, Mister ସରୋଜଙ୍କର suggestion better.
Yes, but price ଅଧିକ କୋଟ୍ କଲେ ପ୍ରାଇସ୍ ଅନୁସାରେ ଆମକୁ କ୍ୱାଲିଟି ଉପରେ ବି ଧ୍ୟାନ ଦେବାକୁ ପଡ଼ିବ।
ଆସିଗଲା ଆସିଗଲା, ଗରମ ଗରମ ସିଙ୍ଗଡ଼ା ସାଙ୍ଗକୁ ରେଡ୍ ଟି ପଛରେ ଆସୁଛି। ଖାଆନ୍ତୁ ଆଉ ମଜା ଲୁଟନ୍ତୁ। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ। କ'ଣ ପ୍ରତ୍ୟୁଷ ବାବୁ, ପାଟିରୁ ଲାଳ ବୋହିଲାଣି ନା? ମାମୁଁ ନିଅନ୍ତୁ, ନିଅନ୍ତୁ ପ୍ରତ୍ୟୁଷ ବାବୁ। ସ୍ୱରାଜ ଭାଇ ନିଅ। ଏବେ ଆରମ୍ଭ କରିଦିଅନ୍ତୁ। ଆରେ ସମସ୍ତେ ଏମିତି ଦେଖୁଛନ୍ତି କ'ଣ? ଖାଆନ୍ତୁ ନା, ବହୁତ tasty.
Sandhya, what is this? ଇଏ କି ପିଲାଳିଆମି? ତୁ ଦେଖୁଛୁ ଏଠି ଆମେ ବସିକି ଗୋଟେ ସିରିୟସ୍ ମ୍ୟାଟର ଉପରେ ଡିସ୍କସନ୍ କରୁଛୁ, ତୁ ଆସିଗଲୁ ଛୋଟ ପିଲା ଭଳିଆ ବିହେଭ୍ କରୁଛୁ। ମିଟିଂ ଚାଲିଛି ପରା।
ହଁ, ମୁଁ କେତେବେଳେ କହିଲି କି ଏଠି କ୍ରିକେଟ ମ୍ୟାଚ୍ ଚାଲିଛି ବୋଲି?
ତେରି, ଉଫ୍।
ମାମୁଁ, ମିଟିଂ ଚାଲିଲେ ବି ପେଟ ପୂଜା କରିବା ନିହାତି ଦରକାର। ଖାଲି ପେଟରେ ମୁଣ୍ଡ ଭିତରର କଳକବ୍ଜା କିଛି କାମ କରେନି। ଏକଥା ବି ମୋତେ କ'ଣ ଆପଣଙ୍କୁ ବୁଝେଇବାକୁ ପଡ଼ିବ?
ସାର୍, ମୁଁ ଭାବୁଛି ସନ୍ଧ୍ୟା ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ପ୍ରତ୍ୟୁଷ, ତମେ ବି କ'ଣଟା ସେ ଠିକ୍ କହୁଛି? ତମେ ଭଲରେ ଜାଣିଛ ଆମ ହାତରେ ସମୟ ବହୁତ କମ୍, ତେଣୁ ଆମକୁ ଆଜି ହିଁ ପ୍ରେଜେଣ୍ଟେସନଟା କମ୍ପ୍ଲିଟ୍ କରିବାକୁ ପଡ଼ିବ।
ହଁ ସନ୍ଧ୍ୟା, ସାର୍ ଠିକ୍ କହୁଛନ୍ତି।
ମାମୁଁ, ଆପଣ ଏ ସିଙ୍ଗଡ଼ା ଆଳୁଚପ ସାରିବା ଭିତରେ ମୁଁ ଦେଖିନେବି ଆପଣଙ୍କ ପ୍ରେଜେଣ୍ଟେସନ୍ କେମିତି ଭଲରେ କମ୍ପ୍ଲିଟ୍ ହେବ। ହେଲା, ଏବେ ଆପଣ ଖାଆନ୍ତୁ, ଖାଆନ୍ତୁ ନା।
ଦେଖ ସନ୍ଧ୍ୟା, ପୂର୍ବ ପ୍ରେଜେଣ୍ଟେସନ୍ ଆଉ ଟେଣ୍ଡର ପେପର୍ସ କଥା ଅଲଗା ଥିଲା, ବଟ୍ ଇଏ।
ମାମୁଁ, ଆପଣଙ୍କର ମୋ ଉପରେ ଭରସା ଅଛି କି ନାହିଁ?
ଅଛି, କିନ୍ତୁ
ଅଛି ତ? ତାହେଲେ ଆଗ ଖାଆନ୍ତୁ। କ'ଣ ଖାଇବା ସରିଗଲା?
ଆମର ତ ସରିଗଲା, ଆଉ ତୋର?
ବାସ୍, ଆଉ ଗୋଟେ ମିନିଟ୍।
ଦେଖ ସନ୍ଧ୍ୟା, ଆମ ହାତରେ ଜମା ଟାଇମ୍ ନାହିଁ।
ଏକଦମ ଠିକ୍, ଟାଇମ୍ ମାମୁଁ ଟାଇମ୍। ଏ ପ୍ରେଜେଣ୍ଟେସନରେ ବାକି ସବୁ ଠିକ୍ ଅଛି, କିନ୍ତୁ ଆପଣ ଆ ଦେହରେ ଖାଲି ଟାଇମ୍ ଲିମିଟ୍ ଟିକେ ଅଧିକା ଶୋ କରିଛନ୍ତି। ଏ ଟାଇମ୍ ଲିମିଟ୍କୁ କମ୍ କରିଦିଅନ୍ତୁ, ବାସ୍ ପ୍ରେଜେଣ୍ଟେସନ୍ is ready. ଦେଖନ୍ତୁ।
ଦେଖେ କୁହ। ଓ ୟେସ୍, ହଁ, you are right. ଏଥିରେ ମୁଁ ଟାଇମ୍ ଲିମିଟଟା ଅଧିକ ମେନସନ୍ କରିଦେଇଛି।
But daddy, time limit କମ୍ କଲେ ଆମକୁ ମ୍ୟାନ୍ ପାୱାର ବଢ଼ାଇବାକୁ ପଡ଼ିବ।
ମ୍ୟାନ୍ ପାୱାର ତ ବଢ଼ିବ ସ୍ୱରାଜ ଭାଇ, କିନ୍ତୁ ତା ଦ୍ୱାରା ଆମ ଇକ୍ୱିପମେଣ୍ଟ ଆଉ ସେସବୁର ଖର୍ଚ୍ଚ କମିବ। ଆଉ ତା ଛଡ଼ା ର ମେଟେରିଆଲ୍ ଷ୍ଟକ୍ ରଖିବା ପାଇଁ ଗୋଡାଉନର ରେଣ୍ଟ ଆଉ ସିକ୍ୟୁରିଟି ପାଇଁ ଆମକୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି।
ଖାଲି ସେତିକି ନୁହଁ, ଆମ ଟ୍ରାନ୍ସପୋର୍ଟର ଖର୍ଚ୍ଚ ବି କମିଯିବ।
Excuse me everyone, I have a talk with Chand, so please don't mind.
Jenny, କହିପାରିଲନି।
କ'ଣ ଦେଖୁଛ?
ତମକୁ।
ଆଜି କ'ଣ ମୁଁ ବହୁତ ସୁନ୍ଦର ଦିଶୁଛି?
ବହୁତ ବି ଅଧିକ, ଜଷ୍ଟ ଲାଇକ୍ ଅ ଫେୟାରୀ। ଆଜି ପୂର୍ବରୁ ମଲ୍ହାର କେବେ ରାତ୍ରିକୁ ଏଇ ନଜରରେ ଦେଖିନଥିଲା।
ତମର ଏ ନଜର ମୋତେ ସତରେ ମାରିଦେବ ମଲ୍ହାର।
I hate you, Malhar. I hate you, I hate you, I hate you. ଆଜିଠୁ ନା ତୁମର ଏ ଫୋନରେ ଜାଗା ଅଛି ନା ମୋ ଲାଇଫରେ। ତମେ କାହିଁକି ମୋ ସହିତ ଏମିତି କଲ ମଲ୍ହାର? କାହିଁକି ଏମିତି କଲ? Why? ଯଦି ମୁଁ ଜାଣିଥାନ୍ତି ମଲ୍ହାର ତମ ମନ ଭିତରେ ଏମିତି ସବୁ କଥା ଅଛି, ତାହେଲେ ମୁଁ ସତ କହୁଛି ତମକୁ ମୁଁ କେବେ ବି ଭଲ ପାଇନଥାନ୍ତି। ମୋ ଭଲ ପାଇବାରେ ଟିକେ ବି ଛଳନା ନଥିଲା ମଲ୍ହାର, ବଟ୍ ତମେ ମୋ ସହିତ କାହିଁକି ଛଳନା କଲ? କଣ ପାଇଁ ଛଳନା କଲ? କଣ ପାଇଁ ଛଳନା କଲ ମଲ୍ହାର? କଣ ପାଇଁ କଲ?
ରାତ୍ରି, ଏ ନିଅ, ଖାଇଦିଅ।
ନାଇଁ ଭାଉଜ, ମୁଡ୍ ନାହିଁ, ନେଇଯାଅ ଏସବୁ।
ରାତ୍ରି, ମୁଁ ଜାଣିଛି ତମେ ବସି ବସି ସେଇ ମଲ୍ହାର ପଟ୍ଟନାୟକ କଥା ଭାବୁଛ, କିନ୍ତୁ ଆଉ ଲାଭ କ'ଣ? ମୋ କଥା ମାନି ସେ ଲୋକଟାକୁ ଭୁଲିଯାଅ। ଯିଏ ତମକୁ ଏତେ ବଡ଼ ଧୋକା ଦେଲା, ତା ପାଇଁ ନିଜକୁ କଷ୍ଟ ଦିଅନି କି ନିଜ ସମୟ ନଷ୍ଟ କରନି। ତମେ ନିଜକୁ ନିଜ ଦୁନିଆରେ ହଜେଇ ଦିଅ ରାତ୍ରି, ଦେଖିବ ସେସବୁ କଥା ଆପେ ଆପେ ଭୁଲିଯିବ।
ତମେ ଯେତିକି ସହଜରେ କହିଦଉଛ ନା ଭାଉଜ, ସେତିକି ସହଜ ନୁହେଁ ଭୁଲିବା। ମୁଁ ତ ମଲ୍ହାରକୁ ଜୀବନ ସାରା ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ଭାଉଜ।
ଭୁଲିବାକୁ ହବ ତମକୁ, ନହେଲେ ତମ ପାଇଁ ବାବା ଆଉ ମମିଙ୍କ ସମ୍ପର୍କ ଆହୁରି ଖରାପ ହେଇଯିବ। ଏମିତିରେ ଏ ଘଟଣା ପାଇଁ ବାବା ମମିଙ୍କ ସମ୍ପର୍କ ଖରାପ ହେଇସାରିଛି, କାହିଁକି ନା ମମି ତମକୁ ବ୍ଲାଇଣ୍ଡଲି ସପୋର୍ଟ କରିଚାଲିଛନ୍ତି, ଯାହା ବାବାଙ୍କର ପସନ୍ଦ ନୁହଁ। ଦି ଜଣଙ୍କ ଭିତରେ ଅଲରେଡ଼ି ଗୋଟେ ଗ୍ୟାପ୍ ତିଆରି ହେଇସାରିଲାଣି। ଏମିତିକି ତାଙ୍କ ଭିତରେ କଥାବାର୍ତ୍ତା ବି ବହୁତ କମିଗଲାଣି। ମୁଁ ତ କହିବି ଏସବୁ ପାଇଁ ଦାୟୀ ତମେ।